ଆମର କାମ ହେଉଛି।
ଆଚ୍ଛା, ତୁ ଏଇଟା
ଆମର କାମ ହେଉଛି, ଏଇ ଟେବୁଲଟା କଢ଼ାଯିବ ଆଉ ଏଇ ଟେବୁଲଟା ଜଣଙ୍କୁ ଦିଆଯିବ, ଜଣଙ୍କର ଜରୁରତ ଅଛି।
ମମି
ଆଉ ଏ ଟେବୁଲଟା ବି ଏଠି ଏତେ କାମରେ ଲାଗୁନି, ତେଣୁ ଯାହାର ଜରୁରତ ଅଛି ତାଙ୍କୁ ଟେବୁଲଟା ଦିଆଯିବ ଦାନରେ।
ଏଇଟା ଟିକେ କିଏ ଅର୍ଗାନାଇଜ କରିଦିଅ। ଏତେ ଗୁଡା ଜିନିଷ ମୁଁ ବୁଝିପାରୁନି, କୋଉଠି କ୍ରିମ, କୋଉଠି ସେରମ, କୋଉଠି ଲିପ୍ ବାମ୍, କଣ ଥୁଆ ହେଇଛି।
ଉଫ୍, ହଉ, ମତେ ରଗାଅନି। ହଁ, ଥାଉ ଥାଉ ଥାଉ, ଜଲ୍ଦି ଜଲ୍ଦି ଟେବୁଲଟା କାଢ଼। ମୁହଁଟା କେମିତି କରିଛି ଦେଖ।
ଟନିକ ସ୍ମେଲ। ଏଇଟା ମୋ ଦିଦି ମତେ ଦେଇଥିଲା। ଏଇଟା ଗୁନୁ, ଦେଖନ୍ତୁ ଦେଖନ୍ତୁ ଗୁନୁ। ନାଇଁ, ଏମିତି ଦେଖନ୍ତୁ ଗୁନୁ।
ଆରେ ବା, ମୁହଁ ମିଶୁଛି। ଅନେଇଲୁ ଅନେଇଲୁ ଗୁନୁ।
ଏମିତି ଠିଆ ହେଲୁ।
ଟିକେ ଅନେଇଲୁ, ଠିଆ ହେଲୁ।
ଏମିତି।
ଓ ମାଇ ଗଡ୍।
ଏମିତି ଏମିତି ଠିଆ ଟିକେ ନା, ଠିଆ ଠିଆ ନା।
ନା।
ପୁରା ମୁହଁ ମିଶୁଛି।
ପୁରା କେହି ପଇସା।
ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଏ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। Thank you.
ତୋ ସାଙ୍ଗରେ ମୋର କଥା ଅଛି।
ମୋ ସହିତ କଣ କଣ?
ଆରେ, ମୋ ସାଙ୍ଗମାନେ କହୁଛନ୍ତି କ'ଣ ତୋ ସ୍ତ୍ରୀ ମୁହଁ ଭାରି ଜୋର ଗ୍ଲୋ କରୁଛି, ତୋ ମୁହଁ କ'ଣ ହେଲାଣି, ଏମିତି କଳା କାଠ ପଡ଼ିଗଲାଣି?
ମୋ ସାଙ୍ଗମାନେ କଥା କହିଲେ?
ହଁ, କହିଲେ।
ତାହେଲେ thank you ତମ ସାଙ୍ଗମାନଙ୍କୁ। ତାମାନେ ମୁଁ ଯେଉଁ ପ୍ରଡ଼କ୍ଟଟି ୟୁଜ୍ କରୁଛି, ସେ ପ୍ରଡ଼କ୍ଟଟି କାମ ଦେଉଛି, ବହୁତ ଭଲ କାମ ଦେଉଛି।
କୋଉ ପ୍ରଡକ୍ଟ? ମୁଁ ତ ଜାଣିନି। ଦେଖି ଦେଖି କ'ଣ?
ତମେ କେବେ ପଚାରିନ।
ଆଁ?
ପଚାରିଲେ ସିନା ମୁଁ କହିବି।
ଦେଖିଲେ। ଦେଖିଲେ।
ତମେ ବି ସେଇଟା ୟୁଜ୍ କର, ଦେଖିବ ଫେସ୍ ଗ୍ଲୋ କରିବ।
ଦେଖିଲେ ଦେଖିଲେ, କ'ଣ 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 ପ୍ରଡକ୍ଟ ବ୍ୟବହାର କରୁଛୁ ଦେଖିଲେ।
ଆଚ୍ଛା, କ'ଣ ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ଯେ ମୁଁ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି? ତାହେଲେ ଆପଣମାନେ ବି ଶୁଣି ରଖନ୍ତୁ ମୁଁ କ'ଣ ୟୁଜ୍ କରୁଛି। ଦେଖନ୍ତୁ, ଇଟର୍ନାଲ ଆୟୁର୍ବେଦର ସ୍କିନ୍ ଲାଇଟନିଂ ଅଏଲ୍ ଆଉ ଇଟର୍ନାଲ ଆୟୁର୍ବେଦର lemon and honey face wash। ତ ଏଇ ଦୁଇଟା ୟୁଜ୍ କରିକି ମୋ ଫେସ୍ ଗ୍ଲୋ କରିଛି। ଏଇଟା କେମିତି ୟୁଜ୍ କରାଯାଏ, ତା ଡେମୋ ବି ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ତ ଏଥିରେ ସ୍କିନ୍ ଲାଇଟନିଂ ଅଏଲ୍ରେ ଅଛି ଟର୍ମେରିକ୍ ଆଣ୍ଡ ଆଲୋଭେରା, ଯେଉଁଟାକି ଆମ ମୁହଁ ପାଇଁକି, ପ୍ରାକୃତିକ ସୌନ୍ଦର୍ଯ୍ୟ ମୁହଁରେ ଆଣିବା ପାଇଁକି ବେଶ ଜରୁରୀ। ତ କେମିତି ଆକୁ ୟୁଜ୍ କରାଯାଏ, ତାହା ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖି ନିଅନ୍ତୁ। ଅଏଲ୍ ବ୍ୟବହାର କରିବା ପୂର୍ବରୁ ଆଗ ମୁହଁଟିକୁ ଭଲ ଭାବରେ ଧୋଇଦେବେ। ତାପରେ ଏଇ ଇଟର୍ନାଲ ଆୟୁର୍ବେଦ ସ୍କିନ୍ ଲାଇଟନିଂ ଅଏଲ୍କୁ 5-6 ଟୋପା ହାତରେ ନେଇ ମୁହଁରେ ଏମିତି ସର୍କୁଲାର ମୋସନରେ ମାଲିସ କରିଦେବେ, ଯେମିତି ପୋର୍ସରେ ସେ ଅଏଲ୍ ଗୁଡ଼ା ରହିବ। ଆଉ 10 ମିନିଟ୍ ମୁହଁକୁ ଛାଡ଼ିଦେବେ। 10 ମିନିଟ୍ ପରେ ପୁଣି ଥଣ୍ଡା ପାଣିରେ ମୁହଁକୁ ଭଲ ଭାବରେ ଧୋଇଦେବେ। ଏବେ ଇଟର୍ନାଲ ଆୟୁର୍ବେଦର lemon and honey face wash ଆରାମସେ, ଏଥିରେ ବ୍ରସ୍ ବି ଅଛି, ଟିକେ ପମ୍ପ କଲେ ଏଇପଟେ ଦେଖନ୍ତୁ, ଏଠି ଫେଣ ବାହାରିଲା। ଏମିତି ସର୍କୁଲାର ମୋସନରେ ଫେସ୍ରେ ଲଗେଇକି ଫେସ୍ ୱାଶ୍ କରିଦେବେ। ଏମିତି ଦେଖନ୍ତୁ, ଥଣ୍ଡା ପାଣିରେ ମୁହଁ ଧୋଇଦେବେ। ଦେଖନ୍ତୁ, ମୋ ମୁହଁରେ କିଛି ବି ମେକଅପ୍ ନାହିଁ। ଆପଣଙ୍କ ଆଗରେ ନିଜେ ପ୍ରଡ଼କ୍ଟ ୟୁଜ୍ କରିକି ବି ଦେଖେଇଦେଲି, କେତେ ବହୁତ ବଢ଼ିଆ ପ୍ରଡ଼କ୍ଟ ଇଏ। ତେଣୁ ତୁମର ଯେଉଁ ସାଙ୍ଗମାନେ ତୁମକୁ କହିଛନ୍ତି ତୁମେ ଡଲ୍ ଦେଖାଯାଉଛ ଆଉ ମୋ ଫେସ୍ ଗ୍ଲୋ କରୁଛି, ତ ସେମାନଙ୍କୁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆଉ ଯାହା ଯେହେତୁ ୟାଙ୍କ ସାଙ୍ଗ କହିଲେ, ସେଥିପାଇଁ ଆପଣମାନଙ୍କ ପାଖରେ ବି ମୁଁ ଇନଫର୍ମେସନ୍ ପହଞ୍ଚେଇ ପାରିଲି, ନହେଲେ ଏତେ ବଢ଼ିଆ ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିନଥାନ୍ତି। ମୁଁ ତ ପ୍ରଥମରୁ କହିଛି, ମୋ ଚ୍ୟାନେଲରେ କିଛି ଫେକ୍ ନାହିଁ। ତ ଦେଖନ୍ତୁ ଏବେ କେମିତି ଲାଗିଲା। ତ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆପଣ ବି ଯଦି ଚାହୁଁଛନ୍ତି ନିଜ ଫେସ୍ରେ ନ୍ୟାଚୁରାଲ୍ ଗ୍ଲୋ ଆଣିବା ପାଇଁ, ତେବେ ୟୁଜ୍ କରନ୍ତୁ ଇଟର୍ନାଲ ଆୟୁର୍ବେଦର ଫେସ୍ ଲାଇଟନିଂ ଅଏଲ୍ ଆଉ ଇଟର୍ନାଲ ଆୟୁର୍ବେଦର ଲେମନ୍ ହନି ଫେସ୍ ୱାଶ୍। ଦୁଇଟା ଯାକ ୟୁଜ୍ କରନ୍ତୁ ଆଉ ସମସ୍ତଙ୍କୁ ଜଣେଇ ଦିଅନ୍ତୁ ଯେ ଆପଣଙ୍କ ଫେସ୍ରେ ନ୍ୟାଚୁରାଲ୍ ଗ୍ଲୋ ଅଛି। ଡେରି କରନ୍ତୁନି, ଆମାଜନ୍, ଫ୍ଲିପକାର୍ଟ ସବୁଠି ଅଫର୍ ଅଛି। ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। ଏବେ ବୁଝିଲ ତ? ଅର୍ଡ଼ର ବି କେମିତି କରିବାକୁ ହେବ, ତା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଆମାଜନରୁ ଅର୍ଡ଼ର କରିଛି। ପ୍ରଥମେ ଆପ୍ ଓପନ୍ କଲି, ତାପରେ ଇଟର୍ନାଲ ଆୟୁର୍ବେଦ ସ୍କିନ୍ ଲାଇଟନିଂ ଅଏଲ୍ ସର୍ଚ୍ଚ କଲି। ଏବେ କମ୍ବୋ ଅଫର୍ ଚାଲିଛି। ତ ଏମିତି ଅର୍ଡ଼ର ପ୍ଲେସ୍ କରି ମୁଁ ଜିନିଷଟି ମଗାଇଥିଲି। ଏହାର ଡିଟେଲ୍ସ, ଏ ପ୍ରଡ଼କ୍ଟର ଡିଟେଲ୍ସ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଏବଂ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଆରାମରେ ଡିସ୍କ୍ରିପ୍ସନ୍କୁ ଯାଇ ଲିଙ୍କ୍ ସର୍ଚ୍ଚ କରିପାରିବେ। Thank you. ବହୁତ ପଇସା ହେଇଗଲାଣି ଶୀତଲ ପାଖରେ, ଦେଖିଲୁ। ଇସ୍।
100, 120, 40, 60, 80, 200, 250, 300।
ବାহ, ତୋ ପଇସା।
ପଇସା ଏମିତି ସଞ୍ଚିକି ରଖନ୍ତି।
ହୁଁ।
ସଞ୍ଚିକି।
ସଞ୍ଚିକି କେତେ ସଞ୍ଚିଲୁଣୁ?
ଆକାଉଣ୍ଟରେ 300 ସମଥିଙ୍ଗ, 300। ସେଥିରେ ଅଛି 397।
97, ₹697 ଫିଲହାଲ ମୋ ଆକାଉଣ୍ଟ।
ବାह, ଏମିତି ସଞ୍ଚ।
ଆଉ ଆସିବ, ଆସିବ।
ଆଉ 1000 ଯୋଉଦିନ ହବ ସେଲିବ୍ରେସନ୍ କରିବ ଆଁ?
କହନି, ଲକ୍ଷ ଟଙ୍କା ଖଣ୍ଡେ ଆସିବ।
ଇସ୍।
ଲକ୍ଷ ଆରାମ।
ଇସ୍।
ଲକ୍ଷ ଟଙ୍କା ଖଣ୍ଡେ ଆସିଲେ।
କିନ୍ତୁ 600 କେତେ ଅଛି? 600?
697।
ଓ ମାଇ ଗଡ୍।
ଫୋନ୍ ଆଇଲା, ଦେଖୁଛି।
ଦେଖେ ଦେଖେ।
ପିତାଶ୍ରୀ ଫୋନ୍ କରୁଛନ୍ତି।
ପିତାଶ୍ରୀ।
ଆଜ୍ଞା ବାବା।
ଆଜ୍ଞା ବାବା।
କଣ? ମୁଁ ଆଜ୍ଞା ବାବା କହିଲି, ମତେ କହୁଛନ୍ତି ଦିଟା କଣ କରୁଛନ୍ତି। ଏଇ ପା କଣ ମୂଳା, ଟମାଟୋ, ଲେମ୍ବୁ। ମୂଳା ଗୁଡା କେତେ ଖାଇବ?
ଏଇଟା ତ ବାବାଙ୍କର ଫେଭରେଟ୍ ନା? ହଉ, ସାନ ଝିଅକୁ ପଠେଇକି ଅଣାଯାଉ।
ଓକ୍ସ, ଓକ୍ସ। ହଉ, ଆମେ ଇଏଟା କାଢୁଥିଲୁ, ଟେବଲଟା କାଢୁଥିଲୁ। ହଁ, ନେଇଯିବ, ନେଇଯାଉଛୁ। ମୂଳା, ଟମାଟୋ, ଲେମ୍ବୁ। ମୁଁ କହିଲି କେତେ ମୂଳା ଖାଇବ? କହିଲେ ମୂଳା ତ ମୁଁ ଖାଇବି, ତମର କଣ ଅସୁବିଧା ଅଛି? ମୂଳା ସାଲାଡ ମୁଁ ଖାଇବି, ଆଉ ମୂଳା ଶାଗ ଅଛି, ଭାଜିଦବୁ।
ବାह, ଭେରି ଗୁଡ୍।
ଭାତ, ଅଣ୍ଡା ତରକାରୀ, ମୂଳା ଶାଗ ଭଜା। ମୂଳା ଶାଗ ଭଜା is really tasty. ମୁଁ ଗୋଟେ କାମ କରୁଛି, ମତେ ଡିଷ୍ଟର୍ବ କରୁଛି।
ହୁଁ, କାମ।
ହଉ ଚାଲ, ଯିଏ ଯିଏ କାମ କରିବ ମୁଁ ସେ ଅନୁସାରେ ପଇସା ଦେବି।
ମାନେ ସେଇ ଯୋଉ 300 ଟଙ୍କା ରହିଛି ସେତିକି ଦବୁ?
ସେ 300 ଅଛି, 3000 ଅଛି, ସେଟା ମୁଁ ଜାଣିଛି।
ଇସ୍।
ତୋର କଣ ହେଲା? ମୁଁ ଏମିତି ଗୋଟେ ଗୋଟେ ଦେବି, ଗୋଟେ ଗୋଟେ କାମ କଲେ। ଚାଲ।
Very good, keep it up.
ଗୁନୁକୁ ଯାଉଛି କହିବି। ଗୁନୁ, ଗୁନୁ ମତେ ଚେଞ୍ଜ ଦେଇକି 300 ଟଙ୍କା ନେଲା। ଗୋଟେ 200 ଟଙ୍କିଆ ନୋଟ୍, ଗୋଟେ 100 ଟଙ୍କିଆ ନୋଟ୍, କିନ୍ତୁ ମତେ ଦେଇଛି 290। ଏଇଟା ତ ମୋର 10 ଟଙ୍କା ଥିଲା, ମୁଁ ଆଡ୍ କଲି। ତୁ ଏଇ ଯୋଉ ସ୍କିମ୍ ଗୁଡା ପକଉନୁ, ଏଠିକି ଆସିଲୁ।
ଆସିଲା, ଆସିଲା।
290 ଟଙ୍କା କାଇଁ ଦେଇଥିଲୁ ମତେ?
ବାବାଙ୍କୁ ନେଇଯିବୁ।
ବାବାଙ୍କଠୁ 10 ଟଙ୍କା ଦେବି? 10 ଟଙ୍କା ତ ମୁଁ
ମାନେ ତୁ ଦବୁ 290, ବାବା ଦେବେ 10, ସିଏ କିନ୍ତୁ ତତେ ଦବ 300।
ହଁ।
ନା?
କାଇଁ?
ଏମିତି 10 ଟଙ୍କା କିଏ ଦେଖେ?
ତାହେଲେ ଦେ, ତୁ ତ ନେ, ମୋ 300 ଟଙ୍କା ଦେ।
ନାଇଁ।
ନାଇଁ ମାନେ?
ସେଇଟା
ମୁଁ ଆଜି ଶୁଣୁ, ଏଇଟା ଆମେ ଧରିକି ବୁଲିବି ଦିନ ଯାକ। ମୁଁ ଯାହା ଯାହା କାମ କହିବି, ତୁ ଯଦି କାମ କରିବୁ, ଗୋଟେ ଗୋଟେ କାଢି କାଢି ସେ ଦେବି।
ମାନେ ସେ 300 ପରେ ତୋର ଏଇଟା ଏକ୍ସଟ୍ରା।
300 ପରେ ଆଉ ଏକ୍ସଟ୍ରା ଏକ୍ସଟ୍ରା ଅର୍ନିଂ କରିପାରିବୁ। ଆଣ୍ଡ ଏଇଟା ପରଫ୍ୟୁମ କାଇଁ ସ୍ମେଲ ହଉଛି? ସବୁଥିରେ ପରଫ୍ୟୁମ ପକେଇ ରଖୁଥିଲୁ? ଆଉ?
ବ୍ୟାଗରେ ଥିଲା।
ଆଉ ଝାଡ଼ିଲୁ, କାଳେ ମିଳିବ। ମାଲା ମାଲ।
ମୋ ପାଖରେ ଯୋଉ ଜିନିଷ ରହିବ ବାସିବ।
ଇସ୍, କଣ କଣ କଣ?
ସେକେଣ୍ଡ ଟାଇମ ରିପିଟ ମାରିବିନି, ଗୋଟେ ଥର କହିବି।
ଆଉ ଆମେ ଶୁଣୁ, ମମିର ମୁଣ୍ଡ ତାକୁ ଆଜି ଆମକୁ ଥଣ୍ଡା ରଖିବାକୁ ପଡିବ, ତାହେଲେ ସେ ଆମକୁ ବୁଲେଇବାକୁ ନେଇକି ଯିବ। ସେ ନିଜେ କହିଛି।
ଶାଢୀ
ଆମେ କଣ ଆମେ କହିନୁ, ସେ ନିଜେ କହିଛି।
ଆଉ ମୋ ମୁଣ୍ଡ ଗରମ କଲେ?
ମୁଣ୍ଡ ଗରମ କଲେ ଆମେ କ୍ୟାବ୍ କରି ଯିବୁ, ମମି ପଇସା ଦବ।
କଣ?
ମମି, ଏମିତି କରନା ପ୍ଲିଜ।
ହଉ, ଠିକ ଅଛି, ଆଗ କାମ ସାର। କଣ ସବୁ କାମ କରୁଛ ମୁଁ ଆଜି ଦେଖେ।
ଭାଇ ପାଖକୁ ନେଇ ଚାଲ ମମି।
ଇସ୍।
ମୋ ଭାଇ କୁରକୁରେ ଖାଇବ କହିଥିଲା, ମୁଁ ତା ପାଇଁ ଏଇଥିରୁ କିଣିକି ନେଇକି ଯିବି। କୁରକୁରେ ଖାଇବ, ଟିକେ ଲେସ୍ ଖାଇବ, ଗୋଟେ ଚକୋଲେଟ ଖାଇବ, ମୁଁ ତା ପାଇଁ ନେଇକି ଯିବି। ମମି, ଗୋଟେ ଛୁଆଟାର କୁରକୁରେ ଖାଇବା ସେ ଯୋଉ ମନୋବୃତ୍ତି, ସେ ଯୋଉ ହୃଦୟ ଭାଙ୍ଗେ ନା ମମି। ଆମକୁ ନେଇ ଚାଲ ମମି, ପ୍ଲିଜ ମମି।
ଥାଉ, ଏତେ ଇମୋସନାଲ କରନି, ମୁଁ କାନ୍ଦି ପକେଇବି।
କାନ୍ଦ ନା ମମି, ପ୍ଲିଜ ନେଇକି ଚାଲ ମମି।
ହଉ, ଭେରି ଗୁଡ୍।
ମୋ ପାଇଁ ପଇସା ଅଛି ଦେଖୁଛୁ।
ମତେ
ତେଲ ବି ପକେଇଦେବି ଏଥିରୁ କହିଲେ ଗାଡିରେ। ଏଇଥିରୁ ତେଲ କେତେ ଟଙ୍କା।
ବାহ।
ଏଇଥିରୁ ତେଲ ପକେଇ
ଢୋକେ ଢୋକେ ତେଲ ପିଇ ଦେଇ ଚାଲି ଚାଲି ପଳାଅ, ସ୍ପିଡ ହବ।
ତ ଟାଟା ଗ୍ଲୁକୋ 5ଟା ପିଇ ଦେଇକି ମୁଁ ଚାଲି ଚାଲି ପଳେଇବି।
ହଁ, ଯା।
ମୁଁ ଦେଖ, ଏତିକିରେ ତେଲ, ଏଥିରେ ତାର କୁରକୁରେ, ଏଇଟା ତାର ଚିପ୍ସ ଆଉ ଚକୋଲେଟ, ଆଉ ଏତିକି ବଳିଲାଣି ମୋର। 10 ଟଙ୍କାର ତେଲ ପକେଇଲେ ଗାଡି ଯିବନି? ଷ୍ଟାର୍ଟ ହବନି?
ହଁ, ଏଇଟା ଦର୍ଶକମାନେ କହିବେ, 10 ଟଙ୍କାରେ ତେଲ ପକେଇଲେ ଗାଡ଼ି କେତେ ବାଟ ଯିବ।
ଆରେ କଣ, 100 ମିଲିଲିଟର ଖଣ୍ଡେ ତ ମିଳିବ ତେଲ।
ଭଗବାନ। ହଉ, କାମ କର, ମୁଁ ଆଗ ଦେଖେ ତମେ ସବୁ କ'ଣ କାମ କରୁଛ।
ଆରେ ନା, କାମ ପା ତୁ କରିବୁ, ମୁଁ ପା ପଇସା ଦେବି।
ଓହୋ, କାମ ମୁଁ କରିବି, ତୁ ପଇସା ଦବୁ।
ମୁଁ ମୁଣ୍ଡ ଖଟଉଛି, ତୁ ଖଟ ମୁଣ୍ଡା। କିଏ ଗୋଟେ ଖଟ ମୁଣ୍ଡା।
Very good.
ଛୋଟ ଛୋଟ ଛୁଆ ଡାକି ଆଣିବି, ଯା କାମ କର।
ହଉ, ଭେରି ଗୁଡ୍, ତାହେଲେ କାମରେ ଲାଗି ପଡ଼, ଯା।
କେତେ କାମ ମଣିଷ କରିବ ୟାର।
ବାह, ଦେଖନ୍ତୁ, बहन बहन का प्यार।
ଗୁନୁ, ଏମିତି ଦିଦି ପାଇବୁ, ଭଉଣୀ ପାଇବୁ ଜୀବନରେ?
ପାଇଯିବା ଗୋଟେ, ମୁଁ ବା କରୁଛି।
ବାସ୍, ତ ଭାଗ୍ୟରେ ଦେଲେ ମିଳେ। ଭାଗ୍ୟରେ ପାଇଛୁ ଦିଦିକି। ଦିଦିର ସେତିକି ଖ୍ୟାଲ ରଖିବୁ, ରେସପେକ୍ଟ ଦେବୁ।
ଆଉ ମୋତେ ବି ଦେବୁ। ମୁଁ ତା ମାମା, ମୁଁ ଜନ୍ମ କରିଛି।
ଲଜିକ୍ ଦେଖ, ଆଉ ଟିକେ।
ହଁ, ଆଉ ଟିକେ ଖା। ଆଉ ଦେବି ଭାତ?
ନା।
ହଁ, ଇସ୍, ମାନେ ତୁ ଡିଷ୍ଟର୍ବ ହବୁନୁ ମୋବାଇଲରୁ, ଦିଦି ଖୁଆଇଦେବୁ ତତେ।
ସବୁଆଡ଼େ ହୁଏନି।
ଆଁ?
କୁନି ଛୁଆଟା।
ଦେଖି ଦେଖି, ଟିକେ ମୁହଁ ଦେଖି।
ଦେଖି, ଦେଖି।
ଇସ୍, କି ସୁନ୍ଦର।
ପ୍ଲିଜ।
ଦେଖି।
ହୁଁ।
ଓ ମାଇ ଗଡ୍, ମାନିବାକୁ ପଡ଼ିବ ସିରିୟସଲି।
ହଉ, ମୋ ମୁହଁ ସାରା।
ମୁହଁ ଧୋଇଦେବୁ ନା ସେଟା ବି କରିଦେମି?
ନା, ସେଟା ମୁଁ ଧୋଇଦେବି।
ନିଜେ ଯାଇ ଉଠିକି ମୁହଁ ଧୋଇବୁ ତ? ହଉ, ଭଗବାନ କରନ୍ତୁ ତମ ଦୁଇ ଜଣଙ୍କ ଭିତରେ ଏମିତି ସମ୍ପର୍କ ଥାଉ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମତାମତରେ ନିଶ୍ଚୟ ଜଣାଇବେ। ତେବେ ହଁ, ଆପଣମାନଙ୍କ ପାଇଁ ଗୋଟେ ଜରୁରୀ ସୂଚନା। ଇଟର୍ନାଲ ଆୟୁର୍ବେଦର ସ୍କିନ୍ ଲାଇଟନିଂ ଅଏଲ୍, ଇଟର୍ନାଲ ଆୟୁର୍ବେଦର ଲେମନ୍ ହନି ଫେସ୍ ୱାଶ୍ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତେବେ ୟାର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ଲିଙ୍କ୍ ସର୍ଚ୍ଚ କରି ନିଜ ପାଇଁ ଅର୍ଡ଼ର କରିନିଅନ୍ତୁ। ଏଭଳି ଭଲ ପ୍ରଡ଼କ୍ଟ ହାତରୁ ଯେମିତି ଖସି ନଯାଉ। ତାହେଲେ ଆଉ ଡେରି କାହିଁକି? ଯାଆନ୍ତୁ। ଆପଣମାନଙ୍କ ସହିତ ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।